ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଉମର ଗ୍ରାମ ତଥା ଅନୁଗୁଳ ପୋଲିସ ଟ୍ରେନିଂ କଲେଜର କର୍ମଚାରୀଙ୍କ ବାସଗୃହରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘର ଗ୍ରୀଲ୍ କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଯାଇଥିବା ସୁଧାଂଶୁ ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟ ଗ୍ରୀଲ୍ ତାଲା କାଟି ଘର ମଧ୍ୟରେ ଥିବା ଟିଭି, ଏଲ୍ଇଡି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଫାଣ୍ଡି ଅଧିକାରୀ ଏବେ ମାହାଙ୍ଗା ଥାନା ଦାୟିତ୍ୱରେ ଥିବାରୁ ଫାଣ୍ଡିରେ କେହି ଅଧିକାରୀ ନାହାନ୍ତି। ଦୁଇ ଜଣ କନେଷ୍ଟବଳ ଏବେ ଫାଣ୍ଡି ଚାଲୁଥିବାରୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଠପ୍ ହୋଇଯାଇଛି, ଯାହାଫଳରେ ଏବେ ଏହି ଅଞ୍ଚଳର ଚୋରି ଡକାୟତି ସହିତ ରାହାଜାନି ଭଳି ଅପରାଧିକ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସନ୍ଧ୍ୟାରାଣୀ ସାମଲ।
ଆଚ୍ଛା।
ମୁଁ ତ ଏଠି ନଥିଲି। ଆଜି ସକାଳେ ଖବର ପାଇବାରୁ ସାଙ୍ଗେ ସାଙ୍ଗେ ଆସି ଆମେ ଜଷ୍ଟ ପହଞ୍ଚିଲୁ। ପୁଅ ମୁଁ କିରି ଆସିକି ପହଞ୍ଚିଛୁ।
ଆଚ୍ଛା।
କିନ୍ତୁ ସେ କାଲି ମୋତେ ଆଜି ଭୋରୁ ଭୋରୁ ସେ ମୋତେ କହିଲେ ଯେ ପପୁଆ ଦେହ ବହୁତ ଖରାପ। ମୁଁ କହିଲି କ'ଣ ହେଇଛି? ନା ତମ ଘରୁ ସବୁ ଜିନିଷପତ୍ର ଚାଲିଯାଇଛି, ସେ ସେଥିପାଇଁ କାନ୍ଦିକିରି ଗଡ଼ୁଛି। ତାପରେ ଆମେ ତାକୁ ପଚାରିଲୁ, ମୁଁ କହିଲି କ'ଣ ହେଇଛି? ନା ତମ ଘର ଖୋଲା ହେଇଯାଇଛି ପୁରା ଟୋଟାଲ, ଆଉ ଇଏ ଦାଣ୍ଡ ଗ୍ରିଲ୍ର ତାଲା ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି, ସଟରରେ କାଟିଛନ୍ତି କି କେଉଁଥିରେ କାଟି ଦେଇଛନ୍ତି। ତାପରେ ଭିତରେ ସେ ଯେଉଁ ବଡ଼ ଟିଭିଟା ଘର ଭିତରେ ଥିଲା ସେଇଟା ନେଇଛନ୍ତି, ଏଇଟା ବାହାରେ ଗୋଟେ ବଡ଼ ଟିଭି ଥିଲା ତାକୁ ବି ନେଇଯାଇଛନ୍ତି। ଆଉ ଘରେ ସବୁ ଜିନିଷପତ୍ର ଖୋଲାଖୋଲି ହେଇକି ପଡ଼ିଛି।
ମୁଁ ତ ମୋ ମିସେସ୍ ୟାଙ୍କ ଘରେ ଶୁଅନ୍ତି।
ଆଚ୍ଛା।
କାଲି ଇଏ ହେଉଛି ଆମ ପୁତୁରାଙ୍କ ଘର, ତାଙ୍କ ନାଁ ହେଉଛି ସୁଧାଂଶୁ କୁମାର ସାମଲ।
ଆଜ୍ଞା।
ସେ ପୋଲିସ ବିଭାଗରେ ଚାକିରି କରନ୍ତି।
ଆଚ୍ଛା।
କାଲି ମୋ ମିସେସ୍ ଏଠାରେ ଶୁଅନ୍ତି। କାଲି ମୋ ଗାଈ ଦେହ ଖରାପ ହେବାରୁ ସିଏ ରାତି 12ଟା ବେଳେ ମୁଁ ଆସି ତାଙ୍କୁ ଡାକିଲି। ସିଏ ଯାଇକିରି ମୋ ସାଙ୍ଗରେ ସାହାଯ୍ୟ କଲେ। କେଉଁଠି? ଆମ ଗୁହାଳେ ଗାଈ କତିରେ। ସେଠାରେ ରହିଲୁ, ଆଉ ଏଠିକି ଆସିନୁ। 4:30 ବେଳକୁ ଯେତେବେଳେ ମୋ ମିସେସ୍ ଆସି ଦେଖନ୍ତି କୋଲପ ଭଙ୍ଗା ହେଇଛି।
ହେଇଛି। ଆଚ୍ଛା।
ସେଇ ସମୟରେ ଆମେ ତାଙ୍କ ମାଆଙ୍କ ସହିତ, ସୁଧାଂଶୁ କୁମାର ସାମଲଙ୍କ ମାଆଙ୍କ ସହିତ କଥା ହେଲୁ।